ହାରିଲା ଟିମ୍ ଇଣ୍ଡିଆ? କିଏ ଛଡ଼ାଇ ନେଲା ବିଜୟ? ଏମିତି ହାର ଦେଖି ଆଶ୍ଚର୍ଯ୍ୟ ଦର୍ଶକ। ଟି20 କ୍ରିକେଟରେ 190 ରନ୍ କରିବା ପରେ ମଧ୍ୟ ଯଦି ଗୋଟିଏ ଦଳ ମ୍ୟାଚ୍ ହାରିଯାଏ, ତାହେଲେ ତାହାଠାରୁ ବଡ଼ ନିରାଶା ଆଉ କ'ଣ ହୋଇପାରେ? ଜିତିବାକୁ ଯାଉଥିବା ମ୍ୟାଚ୍କୁ ଶେଷ ମୁହୂର୍ତ୍ତରେ ହାତଛଡ଼ା କରିଦେଲା ଟିମ୍ ଇଣ୍ଡିଆ। କେଉଁଠି ହେଲା ଭୁଲ? କେଉଁ ପାଞ୍ଚ ଖେଳାଳିଙ୍କ ପ୍ରଦର୍ଶନ ଭାରତର ପରାଜୟର ବଡ଼ କାରଣ ପାଲଟିଲା ଏବଂ କିପରି ଇଂଲଣ୍ଡ ଏକ ପ୍ରାୟ ହାରି ଯାଇଥିବା ମ୍ୟାଚ୍କୁ ନିଜ ନାମରେ କରିନେଲା? ଆସନ୍ତୁ ଜାଣିବା ମ୍ୟାଚ୍ର ସମ୍ପୂର୍ଣ୍ଣ କାହାଣୀ ଓ ପରାଜୟ ପଛର ସବୁଠାରୁ ବଡ଼ କାରଣ। ଜିତିବା ପାଇଁ ପ୍ରାୟ ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବା ଏକ ମ୍ୟାଚ୍କୁ ଶେଷରେ ହାରିଯିବାଠାରୁ ବଡ଼ ନିରାଶା ଆଉ କ'ଣ ହୋଇପାରେ? ମାତ୍ର 3 ମାସ ପୂର୍ବରୁ ଟି20 ବିଶ୍ୱକପ୍ ଜିତିଥିବା ଭାରତୀୟ ଦଳ ଏବେ ଲଗାତାର ପରାଜୟର ସାମ୍ନା କରୁଛି। ଆୟରଲ୍ୟାଣ୍ଡ ବିପକ୍ଷରେ ଦୁଇଟି ମ୍ୟାଚ୍ ହାରିବା ପରେ ଇଂଲଣ୍ଡ ବିପକ୍ଷରେ ମଧ୍ୟ ଦଳକୁ ଅପମାନଜନକ ପରାଜୟ ଭୋଗିବାକୁ ପଡ଼ିଛି। ଏହି ମ୍ୟାଚ୍ରେ ଭାରତ ପ୍ରଥମେ ବ୍ୟାଟିଂ କରି 20 ଓଭରରେ 190 ରନ୍ ସଂଗ୍ରହ କରିଥିଲା। ଏହି ସ୍କୋରକୁ ଦେଖି ସମସ୍ତଙ୍କୁ ଲାଗୁଥିଲା ଯେ ଭାରତ ସହଜରେ ମ୍ୟାଚ୍ ଜିତିବ। କିନ୍ତୁ ଇଂଲଣ୍ଡର ବ୍ୟାଟରମାନେ ଆକ୍ରମଣାତ୍ମକ ବ୍ୟାଟିଂ କରି 19 ଓଭରରେ ହିଁ ଲକ୍ଷ୍ୟ ହାସଲ କରିଦେଲେ। ଜାକବ ବେଥେଲଙ୍କ ବିସ୍ଫୋରକ ଇନିଂସ ଏବଂ ଶେଷ ପର୍ଯ୍ୟାୟର ଦ୍ରୁତ ରନ୍ ସଂଗ୍ରହ ଭାରତୀୟ ବୋଲରଙ୍କୁ ସମ୍ପୂର୍ଣ୍ଣ ଚାପରେ ପକାଇଦେଲା। ଏହି ପରାଜୟର ପ୍ରଥମ ବଡ଼ କାରଣ ଥିଲେ ରବି ବିଷ୍ଣୋଇ। ସେ ନିଜର 4 ଓଭରରେ 60 ରନ୍ ଦେଇଥିଲେ। ବିଶେଷ କରି ତାଙ୍କର ଶେଷ ଓଭରରେ 27 ରନ୍ ସହ ଦୁଇଟି ନୋ ବଲ୍ ଭାରତର ବିଜୟ ଆଶାକୁ ପୁରା ଭାଙ୍ଗି ଦେଇଥିଲା। ସେହି ଓଭର ପରେ ମ୍ୟାଚ୍ର ମୋଡ଼ ସମ୍ପୂର୍ଣ୍ଣ ବଦଳି ଯାଇଥିଲା। ଦ୍ୱିତୀୟ କାରଣ ଥିଲେ ହର୍ଷିତ ରାଣା। ଆରମ୍ଭରେ ଅର୍ଶଦୀପ ସିଂ ୱିକେଟ୍ ନେଇ ଭାରତକୁ ଭଲ ଆରମ୍ଭ ଦେଇଥିଲେ, କିନ୍ତୁ ରାଣା ସେହି ଚାପକୁ ଜାରି ରଖିପାରିଲେ ନାହିଁ। ଗୁରୁତ୍ୱପୂର୍ଣ୍ଣ ସମୟରେ ୱିକେଟ୍ ନେବାରେ ବିଫଳ ହେବାରୁ ଇଂଲଣ୍ଡର ବ୍ୟାଟରମାନେ ସହଜରେ ରନ୍ ସଂଗ୍ରହ କରିଥିଲେ। ବ୍ୟାଟିଂରେ ମଧ୍ୟ ଭାରତ ଆଶା ଅନୁଯାୟୀ ପ୍ରଦର୍ଶନ କରିପାରିଲା ନାହିଁ। ଇଶାନ କିଶନ 40 ବଲ୍ରେ 49 ରନ୍ କରିଥିଲେ, କିନ୍ତୁ ଟି20 କ୍ରିକେଟରେ ଏହି ଗତି ପର୍ଯ୍ୟାପ୍ତ ନୁହେଁ। ସେ ଯଦି ଏହି ବଲ୍ରେ 70 ରନ୍ ପାଖାପାଖି କରିଥାନ୍ତେ, ତେବେ ଭାରତର ସ୍କୋର 200 ଅତିକ୍ରମ କରିପାରିଥାନ୍ତା। ଶିବମ ଦୁବେ ମଧ୍ୟ ଦ୍ରୁତ ରନ୍ କରିବାରେ ବିଫଳ ହୋଇଥିଲେ। ମଧ୍ୟ ଓଭରଗୁଡ଼ିକରେ ଭାରତୀୟ ବ୍ୟାଟରମାନେ ରନ୍ର ଗତିକୁ ବଢ଼ାଇ ପାରିନଥିଲେ। ଫଳରେ ଶେଷ ସ୍କୋର ଅନ୍ତତଃ 15ରୁ 20 ରନ୍ କମ୍ ରହିଗଲା। ବୋଲିଂ, ବ୍ୟାଟିଂ ଓ ଫିଲ୍ଡିଂ ତିନୋଟି ବିଭାଗରେ ଭାରତର ପ୍ରଦର୍ଶନ ନିରାଶାଜନକ ଥିଲା। ଶେଷ ଓଭରଗୁଡ଼ିକରେ ଖରାପ ବୋଲିଂ ଏବଂ ମଧ୍ୟ ଓଭରରେ ଧୀର ବ୍ୟାଟିଂ ଦଳର ପରାଜୟର ମୁଖ୍ୟ କାରଣ ପାଲଟିଲା। ଏହି ପରାଜୟ ପୁଣି ଥରେ ଦର୍ଶାଇ ଦେଲା ଯେ କେବଳ ବିଶ୍ୱକପ୍ ଜିତିଲେ ହେବ ନାହିଁ, ପ୍ରତ୍ୟେକ ମ୍ୟାଚ୍ରେ ସମାନ ତୀବ୍ରତା ଓ ଦାୟିତ୍ୱବୋଧ ସହ ଖେଳିବା ଆବଶ୍ୟକ। ଏବେ ଦେଖିବାକୁ ବାକି ରହିଲା, ପରବର୍ତ୍ତୀ ମ୍ୟାଚ୍ରେ ଭାରତୀୟ ଦଳ ଏହି ଭୁଲରୁ ଶିକ୍ଷା ନେଇ ଜୋରଦାର ପ୍ରତ୍ୟାବର୍ତ୍ତନ କରିପାରୁଛି କି ନାହିଁ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।